ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 25 ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ନୋଟିସ୍। ନିୟମିତ ଡାକ୍ତରଙ୍କୁ ଡାକ୍ତରଖାନାକୁ ଆସୁନଥିବା ଅଭିଯୋଗରେ ନୋଟିସ୍ ଜାରି କରିଛନ୍ତି ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ତଥା ଜିଲ୍ଲା ଚିକିତ୍ସା ଅଧିକାରୀ। ଏପରିକି ଡାକ୍ତରମାନେ ଗତ 6 ତାରିଖ ଦିନ ଜୟପୁରରେ ଅନୁଷ୍ଠିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କର ରିଭ୍ୟୁ ବୈଠକରେ ମଧ୍ୟ ଯୋଗ ଦେଇନଥିଲେ। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅସନ୍ତୋଷ ପ୍ରକାଶ କରିଥିଲେ। ସମସ୍ତ ଡାକ୍ତରଙ୍କୁ ଆସନ୍ତାକାଲି ସୁଦ୍ଧା ଲିଖିତ ଜବାବ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାଲି ସୁଦ୍ଧା ଲିଖିତ ଜବାବ ଦେବା ପାଇଁ ନିର୍ଦ୍ଦେଶ ରହୁଛି। ତେବେ କେଉଁଭଳି ଭାବରେ ଇଏ ଅଭିଯୋଗ ସାମ୍ନାକୁ ଆସୁଛି, ଜୟପୁର ମେଡିକାଲରେ ଡାକ୍ତରଙ୍କୁ ନୋଟିସ୍ କରାଯାଇଛି। କାହିଁକି ଏଭଳି ଅବହେଳା ଦେଖିବାକୁ ମିଳୁଛି? ମେଡିକାଲକୁ ନିୟମିତ କାହିଁକି ଆସୁନାହାନ୍ତି ଡାକ୍ତର, ଯେତେବେଳେ ରୋଗୀଙ୍କର ଲମ୍ବା ଧାଡ଼ି ଲାଗିଛି? ତେବେ ଡାକ୍ତରଙ୍କର ଅନୁପସ୍ଥିତି ଅନେକ ସମସ୍ୟା ସୃଷ୍ଟି କରୁଛି ରୋଗୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଜୟପୁର ମେଡିକାଲରେ ଡାକ୍ତରଙ୍କୁ ନୋଟିସ୍ କରାଯାଇଛି, କାରଣ ଦର୍ଶାଅ ନୋଟିସ୍। ମେଡିକାଲକୁ କାହିଁକି ନିୟମିତ ଆସୁନାହାନ୍ତି, ଯେତେବେଳେ ରୋଗୀ ପ୍ରତ୍ୟେକ ଦିନ ଆସୁଛନ୍ତି ଏବଂ ଅଧିକ ମାତ୍ରାରେ ରୋଗୀ ଆସୁଛନ୍ତି ଦେହ ଦେଖାଇବା ପାଇଁ, ସ୍ୱାସ୍ଥ୍ୟାବସ୍ଥା ଦେଖାଇବା ପାଇଁ, କିନ୍ତୁ ଏଠି ଡାକ୍ତରଙ୍କର ଦେଖା ନାହିଁ। କାହିଁକି ଡାକ୍ତର ଆସୁନାହାନ୍ତି ଡେଲି ହସ୍ପିଟାଲକୁ? ଏହା ହେଉଛି ପ୍ରଥମ କାରଣ। ଏହାକୁ ନେଇ କାରଣ ଦର୍ଶା ନୋଟିସ୍ ମଗାଯାଇଛି। ମେଡିକାଲକୁ ଯେହେତୁ ଡାକ୍ତର ରେଗୁଲାର ଆସୁନାହାନ୍ତି, ଯାହାଫଳରେ ରୋଗୀଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଲମ୍ବା ଧାଡ଼ିରେ ରୋଗୀ ଆସୁଛନ୍ତି, କିନ୍ତୁ ଏଠି ଡାକ୍ତରଙ୍କର ଦେଖା ନାହିଁ। ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଆପଣ ଦେଖନ୍ତୁ, ଏ ଏକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଆମେ ଦେଖୁଛେ ରୋଗୀଙ୍କର ଲମ୍ବା ଧାଡ଼ି ରହିଛି, ଲୋକମାନେ ଆସୁଛନ୍ତି ଦେହ ଦେଖାଇବା ପାଇଁ, ସ୍ୱାସ୍ଥ୍ୟାବସ୍ଥା ଦେଖାଇବା ପାଇଁ, କିନ୍ତୁ ଏଠି ଡାକ୍ତରଙ୍କର ଦେଖା ନାହିଁ। ଡାକ୍ତର ଯେତେବେଳେ ଆସୁନାହାନ୍ତି, ତାଙ୍କୁ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରାଯାଉଛି। କଣ ରହୁଛି ସୂଚନା, ଡାକ୍ତର କାହିଁକି ଆସୁନାହାନ୍ତି, ରୋଗୀଙ୍କ ଭିତରେ ଯୋଉଥିପାଇଁ ଅସନ୍ତୋଷ ବୃଦ୍ଧି ପାଉଛି? ରମେଶ।
ନିଶ୍ଚିତ ରୂପେ ସମୟ ଦେଖନ୍ତୁ, ଗତ 2 ଦିନ ହେଲା କୋରାପୁଟ ଜିଲ୍ଲାରେ ଡାକ୍ତରଙ୍କୁ ନେଇ ଅନେକ ଚର୍ଚ୍ଚା। କିଏ ତ ଭିଜିଲାନ୍ସ ହାତରେ ଧରା ପଡ଼ୁଛି ତ କିଏ ଅନୁପସ୍ଥିତ ଯୋଗୁଁ ନୋଟିସ୍ ଜାରି ହେଉଛି। ଆମେ ଏକ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର, ମେଡ଼ିକାଲ ଭିତରେ ଧାଡ଼ି ବାନ୍ଧିକି ବର୍ତ୍ତମାନ ମଧ୍ୟ ଛିଡ଼ା ହେଇଛନ୍ତି। ତ ନିଶ୍ଚିତ ରୂପରେ କହିପାରିବା, ଯେଉଁ ଧାଡ଼ି ବାନ୍ଧିକି ଲୋକ ରୋଗୀ ଛିଡ଼ା ହେଇଛି, ତାଙ୍କୁ ଚିକିତ୍ସା କରିବା ପାଇଁ ଇଏ ହେଉଛି କୋରାପୁଟ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ କହିବା ବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର। ଏଥିରେ ଆବଶ୍ୟକତା ରହିଛି 103 ଡାକ୍ତର, ଯାହା ଏଠିକାର ବିଶେଷଜ୍ଞମାନେ ସୂଚନା ଦେଉଥିଲେ। ଆମେ ଗତଥର ମଧ୍ୟ ଏହାକୁ ନ୍ୟୁଜ୍ କରିଥିଲୁ, କିନ୍ତୁ ରହିଛନ୍ତି 53 ଜଣ ଡାକ୍ତର। ଆଉ ତାରି ଭିତରେ ମଧ୍ୟ ଯେତେବେଳେ 25ରୁ 30 ଡାକ୍ତର କୌଣସି ବୈଠକ, ଅର୍ଜେଣ୍ଟ ବୈଠକ ହେଉ ବା କୌଣସି ନିୟମିତ ଡ୍ୟୁଟି କରିବା, ସେଥିରେ ମଧ୍ୟ ଠିକ୍ ସମୟରେ ତାଙ୍କର ଉପସ୍ଥାନ ହେଉନି, ଯେଉଁଥିପାଇଁ ଏହା ଚାରିଆଡ଼େ ଚର୍ଚ୍ଚା ବି ଧରିଲା ଏବଂ ଅଭିଯୋଗ ଆସିବା ପରେ ଏଠିକାର ସୁପରିଟେଣ୍ଡେଣ୍ଟ ଯିଏ, ସେ ବାଧ୍ୟ ହୋଇ ନୋଟିସ୍ ଜାରି କରିଛନ୍ତି। କେବଳ ନୋଟିସ୍ ଜାରି କରିନାହାନ୍ତି, ସମସ୍ତଙ୍କ ପାଇଁ ଗାଇଡ଼ଲାଇନ୍ସ ମଧ୍ୟ କରିଛନ୍ତି, କେଉଁ କାରଣରୁ ତମମାନେ ଆସିଲ ନାହିଁ, ଯେ ନିୟମିତ ଡ୍ୟୁଟିରେ ଯୋଗ ଦେଉନାହଁ ଏବଂ ଯାହାକି ଯେଉଁ ବୈଠକ ହେଲେ ଜରୁରୀ ବୈଠକରେ ଭାଗ ନେଉନାହଁ। ଏଭଳି କିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ରହିଛି, ଯାହାକୁ ନେଇକି ନୋଟିସ୍ ଜାରି କରିଛି ଏବଂ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି, ତାହା ବି ଆଗାମୀ 10 ତାରିଖ ଭିତରେ ଦେବା ପାଇଁ। ଆଉ ଯେଉଁ ଡାକ୍ତରମାନଙ୍କ ମଧ୍ୟରେ ରହିଛି, ସେଇ ଡାକ୍ତରମାନେ କେତେ ବିଶେଷଜ୍ଞ ଡାକ୍ତର ବି ଅଛନ୍ତି, କେତେବେଳେ ନୂଆ ଯୁବ ଡାକ୍ତର ବି ରହିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଆମେ କହିପାରିବା କିଛି ଡାକ୍ତର ତ ଯୋଗ ଦେଇଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବି ଆମେ ଯଦି ଜଣେ ମହିଳା ଡାକ୍ତର ରହିଛନ୍ତି, ସେ ତାଙ୍କର ଯୋଗଦାନ ରହିଛନ୍ତି। ଅନ୍ୟ ଯଦି ଦେଖିବା ଡାକ୍ତରମାନେ ତାଙ୍କର ନିୟମିତ ଡ୍ୟୁଟି ସାରି ଫେରୁଛନ୍ତି, କିନ୍ତୁ ତାଙ୍କ ଜାଗାରେ ଯେଉଁ ଅନ୍ୟ ଡାକ୍ତର ରହିବା କଥା ତାହା ଦେଖିବାକୁ ମିଳୁନି, ଯେଉଁଥିପାଇଁ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ରହିଛନ୍ତି। ଅନ୍ୟପଟେ ଆପଣ ଲମ୍ବା ଧାଡ଼ିରେ ଦେଖିବେ, ସେବା ପାଇବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। କେଉଁଠି ନା କେଉଁଠି କୋରାପୁଟ ଜିଲ୍ଲାରେ ଆମେ କହିବୁ ଯେ କାଲି ମଧ୍ୟ ଜଣେ ଡାକ୍ତର ଏଭଳି କିଛି ଅଭିଯୋଗରେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ଏବଂ ଫାର୍ମାସି ଡାକ୍ତରଙ୍କୁ ଉଭୟଙ୍କୁ ଭିଜିଲାନ୍ସ କାବୁ କରୁଥିଲା, କୋର୍ଟ ଚାଲାଣ କରୁଛି। କିନ୍ତୁ ତାରି ଭିତରେ ମଧ୍ୟ ଯେତିକି ଆବଶ୍ୟକତା ସେତିକି ଡାକ୍ତର ନଥିବା ପରେ ମଧ୍ୟ ଯେତିକି ରହିଛନ୍ତି, ତାଙ୍କ ଉପରେ ଯେତେବେଳେ କୋରାପୁଟ ଜିଲ୍ଲା କହିପାରିବା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭରସା କରୁଛନ୍ତି, ସେମାନେ ଯଦି ରେଗୁଲାର ଆସିବେନି, ଠିକ୍ ସମୟରେ ଆସିବେ ନାହିଁ, ଆଉ ଯଦି ସେମାନଙ୍କର ଡ୍ୟୁଟି କରିବେ ନାହିଁ, ଅନ୍ୟ ସମୟରେ ସେମାନେ ନିଜ କ୍ଲିନିକରେ ବସିବେ, ଯେଉଁଥିପାଇଁ ଅଭିଯୋଗ ବଢ଼ିଲା, ତାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଅନେକବାର ତାଗିଦ କରିଥିଲା ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଅନେକବାର ସୂଚନା ଦେଇଥିଲେ ଯେ ଆପଣ ନିଜ ଡ୍ୟୁଟି କରନ୍ତୁ। ତାପରେ ମଧ୍ୟ ଯଦି ସରକାର ଗାଇଡ଼ଲାଇନ୍ସକୁ ମାନିବେ ନାହିଁ, ତା ଏବେ ନୋଟିସ୍ ଜାରି କରିଛି। ନୋଟିସ୍ ପରେ କ'ଣ କାରଣ ଦର୍ଶାଅ ନୋଟିସ୍ର ଜବାବ ଦେଉଛନ୍ତି ଡାକ୍ତରମାନେ, ତାକୁ ଅପେକ୍ଷା କରାଯାଇଛି। କେଉଁଠି ନା କେଉଁଠି ବର୍ତ୍ତମାନ ଏବେ ଡାକ୍ତରଙ୍କ ନୋଟିସ୍କୁ ନେଇକି ଜିଲ୍ଲାରେ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି।
ନିହାତି ଭାବରେ କ'ଣ ଏ ନୋଟିସର ଜବାବ ରଖୁଛନ୍ତି ଡାକ୍ତର, ତାରି ଉପରେ ହିଁ ନଜର ରହିବ। କାରଣ ବିଶେଷ ଭାବରେ ଯେତେବେଳେ ଡାକ୍ତରଙ୍କର ଅନୁପସ୍ଥିତି ରହୁଛି, ରୋଗୀମାନେ ଆସୁଛନ୍ତି, ଲମ୍ବା ଧାଡ଼ିରେ ଅପେକ୍ଷା କରୁଛନ୍ତି, କିନ୍ତୁ କିଛି ରୋଗୀ ଯେଉଁମାନେ କି ଫେରିଯିବା ପାଇଁ ବାଧ୍ୟ ହେଉଛନ୍ତି, ଯେହେତୁ ଡାକ୍ତର ହସ୍ପିଟାଲକୁ ଆସୁନାହାନ୍ତି। ଡାକ୍ତର କ'ଣ କାରଣ ଦର୍ଶା ନୋଟିସ୍ ଜାରି କରୁଛନ୍ତି, ଯେଉଁ ରିପୋର୍ଟଟି କ'ଣ ଦେଉଛନ୍ତି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରମେଶ ଆମ ପ୍ରତିନିଧି ଆମ ସହିତ ଜୟପୁର ଆଲୋଚନା କରୁଥିଲେ ଏବଂ ଅପଡେଟ୍ ରଖୁଥିଲେ।